ଦୀପକ କୁମାର ବାରିକ, ସ୍ୱତ୍ୱାଧିକାରୀ, ଲାଇଫ ଲୁମ ଜିମ୍। ଆମେ ଏଇ ଦିନରେ, ଗତ ବର୍ଷ ଏଇ ଦିନରେ ଏଇ ଲାଇଫ ଲୁମ ଜିମ୍ଟାକୁ ଆମେ ଫାଷ୍ଟ ଷ୍ଟାର୍ଟିଂ କରିଥିଲୁ, ଯାହାକି ବ୍ୟାସନଗର ସହରର ଚାହିଦାକୁ ଦେଖିକି, ୟଙ୍ଗ ପିଲାମାନଙ୍କର ରିକ୍ୱାରମେଣ୍ଟକୁ ଦେଖିକରି ମୁଁ ନିଜେ ଭାବିଲି, ମୁଁ ନିଜେ ବି ଜଣେ ଜିମର, ମୁଁ ଭାବିଲି କି ନାଇଁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ଯଦି ନିଜ ସ୍ୱାସ୍ଥ୍ୟଟାକୁ ଯତ୍ନ ନେବା, ନିଶ୍ଚୟ ଭଲରେ ରହିବା। ପଇସା ତା ଚାହେ କେତେ ବି ଥିବ ମୋ ପାଖରେ, କିନ୍ତୁ ସ୍ୱାସ୍ଥ୍ୟ ଯଦି ନଥିବ, ସେ ପଇସା କିଛି କାମ କରିବନି। ତ ସେଥିପାଇଁ ଏଇଟା ଗୋଟେ ବର୍ଷ ପୂର୍ବରୁ ଏଇଟା ମୁଁ ଗୋଟେ ନେଇଥିଲି ଇନିସିଏଟିଭ୍। ଯାହା ହଉ, ଆଜି ଗୋଟେ ବର୍ଷ ପରେ ତାର ସକ୍ସେସ୍ ଆପଣମାନେ ଦେଖୁଛନ୍ତି। ଆପଣମାନେ ଗତ ବର୍ଷ ବି ଥିଲେ, ଆଜି ବି ଅଛନ୍ତି। ତ ଏଇ ଯେଉଁ ଦେଖି ଏନଭାୟରମେଣ୍ଟ ଆଜି ବହୁତ ଚେଞ୍ଜ ହେଇଯାଇଛି। ପିଲାମାନଙ୍କର ଗୋଟେ ଟ୍ରେଣ୍ଡ ହେଇଛି କି ନା ସେମାନେ ଜିମ୍ କରିବେ। ଆଉ ମୁଁ ସବୁ ନ୍ୟୁ କମର ପିଲା ଆଉ ସବୁ ପିଲାମାନଙ୍କୁ ଏହା କହିବାକୁ ଚାହୁଁଛି କି ସେମାନେ ଆସନ୍ତୁ, ଆଟଲିଷ୍ଟ କାହା କିଛି ବି ହେଇଯାଉ, ଗୋଟେ ଘଣ୍ଟା ଦିନରେ ହଉ, ସେ ନିଜ ଦେହ ପାଇଁ ଏଇଟା କରନ୍ତୁ। ଏଇଠି ମୁଁ କହିବି, ନିଜ ଦେହ ଥିଲେ ଆମେ ସବୁ କିଛି କରିପାରିବା। ପଇସା ତ ଆସିବ ଯିବ, ସବୁ କରିବ, କିନ୍ତୁ ଦେହ ନଥିଲେ ଆମେ କିଛି କରିପାରିବାନି। ସବୁ ପିଲାମାନଙ୍କୁ ମୁଁ ଏତିକି କହିବି, ଆସନ୍ତୁ ଏଇ ଲାଇଫ ଲୁମ ଜିମ୍, ଯିଏକି ସବୁ ପ୍ରକାର ଇକ୍ୱିପମେଣ୍ଟ, ମଲ୍ଟି ନ୍ୟାସନାଲ ଇକ୍ୱିପମେଣ୍ଟ ଅଛି, ଆସିକି ସେମାନେ ନିଜର ସମ୍ମାନିତ ଯିଏ ଆସିଛନ୍ତି। ହଁ, ଏଠି ଆଜି ଆମର ପାୱାର ଲିଫ୍ଟିଂର ଗୋଟେ ଲାଷ୍ଟ ସଣ୍ଡେ ପାୱାର ଲିଫ୍ଟିଂର ଗୋଟେ ହେଇଥିଲା, ଏକ୍ଜାମ୍ ହେଇଥିଲା। ସେଥିରେ ଆମର କ'ଣ ହେଇଥିଲା ନା କିଛି ପିଲା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କରିକି ହେଇଥିଲେ। ଆଉ ସେମାନେ ଗୋଟେ କ'ଣ ଏଇଟା କରିବା ଦ୍ୱାରା ସେମାନଙ୍କର ଗୋଟେ ଇଚ୍ଛା ବଢ଼ୁଛି ବା ଆଗ୍ରହ ବଢ଼ୁଛି, ଆଉ ସେମାନେ ଆହୁରି ଆଗକୁ ମନ କରିବେ କି ନା ଆମେ ଏତିକି, କିଏ 90 କେଜି, କିଏ 110 କେଜି, ଏମିତି ଆମର ପିଲା ଅଛନ୍ତି 160, 170 କେଜି ପର୍ଯ୍ୟନ୍ତ ବି ଉଠେଇଛନ୍ତି। ତ ସେଇଭଳିଆ ତାଙ୍କର ଗୋଟେ ଇଚ୍ଛା ଶକ୍ତି ବଢ଼ିବ, ସେଥିପାଇଁ ଏ ଯେଉଁ ପ୍ରୋଗ୍ରାମଟା ହେଇଛି। ଯାହା ହଉ, ଭଲ ହେଇଛି। ଆପଣମାନେ ସବୁବେଳେ ଆମକୁ ସାହାଯ୍ୟ କରିଛନ୍ତି, ମିଡ଼ିଆ ଭାଇମାନେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସବୁ ପିଲାମାନେ ଏଠି ଆମକୁ ଆସିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
Everyone, my name is Arpita Pradhan. So, ଏଠି ଯାଜପୁର ରୋଡ଼ରେ ଲାଇଫ ଲୁମ ଜିମ୍ ଖୋଲା ହେଇଛି ଆଣ୍ଡ ଯେତେବେଳେ ମୁଁ ଫର୍ଷ୍ଟ ଟାଇମ୍ ଜଏନ୍ କରିଥିଲି, I can't even imagine myself here right now. Have reduced 7 kgs of weight, ଯୋଉଟା it was quite impossible for me when I started at the initial phase. I was of 65 to 67 kgs, but right now I am having 56 kgs just because of the good trainers here. They are guiding you properly to reduce the weight and to gain the muscles. That's it. Thank you. ମୁଁ ତ ଆଗରୁ କେବେ ଜିମ୍ ଜଏନ୍ କରିନି, but it is very new for me. ଯେତେବେଳେ କି ୟାଙ୍କର ଏଠି କମ୍ପିଟିସନ୍ସ ବି ହୁଏ ଆଣ୍ଡ ପ୍ରାଇଜେସ୍, ଯେତେବେଳେ ଆଜି one year ଲାଇଫ ଲୁମ ଜିମ୍ କମ୍ପ୍ଲିଟ୍ କରିଦେଇଛି, ତ ଏଠି ପ୍ରାଇଜେସ୍ ବି ସମସ୍ତଙ୍କୁ ଦିଆହେଇଛି ଯେଉଁମାନେ ଜିତିଛନ୍ତି ଯେଉଁ କମ୍ପିଟିସନ୍ସ ଗୁଡ଼ାରେ। ଆଣ୍ଡ ୟାର ଆମ୍ବିଏନ୍ସ ବି ବହୁତ ଭଲ, ତ I will suggest you people to come and look here. Thank you. Thank you to all members.
ମୁଁ ଜେପି ମହାପାତ୍ର, ମୁଁ ଯାଜପୁର ରୋଡ଼ରୁ ବିଲଙ୍ଗ କରେ। ମୋ ହୋମ୍ ଟାଉନ୍ ଯାଜପୁର ରୋଡ଼। I'm professional fighter. ମୁଁ ଫାଇଟର ଗୋଟେ, ଇଣ୍ଡିଆ ପାଇଁ ଖେଳେ ଆଣ୍ଡ ଏବେ ରିସେଣ୍ଟଲି ମୁଁ ଗୋଲ୍ଡ ମେଡ଼ାଲ ଇଣ୍ଡିଆ ପାଇଁ ଆଣିଛି। ଆଣ୍ଡ ଏଇଟା ମୁଁ କହିବାକୁ ଚାହୁଁଛି କି ଲାଇଫ ଲୁମ ଗୋଟେ ବହୁତ ମତଲବ ମଲ୍ଟିଟାସ୍କିଂ ଜିମ୍। ଏଠି ମୋତେ ଆଜ୍ ଏ ଫାଇଟର ମୁଁ ଖୋଜେ କି ମୋତେ ଗୋଟେ ବ୍ୟାକ୍ ଦରକାର, ବ୍ୟାକ୍ ଡ୍ରିଲ୍ କରିବା ପାଇଁ, ଏକ୍ସପ୍ଲୋସିଭ୍ ୱାର୍କଆଉଟ୍ କରିବା ପାଇଁ, ଯେଉଁଟାକି ମୋତେ ଏଠି ମିଳିଯାଏ। ଆଣ୍ଡ because not only ମୁଁ ୱେଟ୍ ଲିଫ୍ଟ, ମାନେ ୱେଟ୍ ଲିଫ୍ଟିଂ କରିବା ଦରକାର ମୋ ଷ୍ଟ୍ରେନ୍ଥ ଆଣ୍ଡ କଣ୍ଡିସନିଂ ପାଇଁ, ଯେଉଁଟାକି ମୋତେ ଏଠି ବହୁତ ଇଜିଲି ମିଳିଯାଏ। ଆଣ୍ଡ ଟ୍ରେନର ବି ଏଠି ବହୁତ ଭଲ, ସପୋର୍ଟିଭ୍ ସରାଉଣ୍ଡିଂ, ସପୋର୍ଟିଭ୍ ଲୋକ ସବୁ। ମେନ୍ ହେଲା କମ୍ୟୁନିଟି ମ୍ୟାଟର କରେ ବହୁତ, ଯେଉଁଟାକି ଏଠି କମ୍ୟୁନିଟି ବହୁତ ଷ୍ଟ୍ରଙ୍ଗ ଆଣ୍ଡ ଏଭ୍ରିବଡି ମାନେ ଲାଇକ୍ ବହୁତ ବହୁତ ହି ଫ୍ରେଣ୍ଡଲି କମ୍ୟୁନିଟି। ଯେବେ ଆମେ କରୁ, ମିଶିକି କରୁ। ଇଭେନ୍ଚୁଆଲି ଏବେ ରିସେଣ୍ଟଲି ଆମର ଗୋଟେ କମ୍ପିଟିସନ୍ ଭିତରେ ଡେଡ୍ ଲିଫ୍ଟର ଆମେ ସମସ୍ତେ ଭାଗ ନେଇଥିଲୁ, ଭାଇ ହେରିକା ସମସ୍ତେ ନେଇଥିଲେ। ସୋ ଏଇଟା କହିଛନ୍ତି ଗୋଟେ ଫ୍ରେଣ୍ଡଲି କମ୍ୟୁନିଟି ହିଁ ଗୋଟେ ଭଲ ଜିମ୍ ବିଲ୍ଡଅପ୍ କରିପାରିବ, ଯେଉଁଟାକି ଲାଇଫ ଲୁମ ପ୍ରୋଭାଇଡ଼ କରୁଛି। ତ ସେଇଟା କହିବାକୁ ଚାହୁଁଛି। ଡିଫରେଣ୍ଟ ଡିଫରେଣ୍ଟ କାଇଣ୍ଡ ଅଫ୍ ମତଲବ ୱେ ଅଛି ଆପଣଙ୍କର ଫିଟନେସ୍ ଉପରେ। କିଛି ଜଣ ୱେଟ୍ ଲିଫ୍ଟର ଥାନ୍ତି, କିଛି ଜଣ ବେସିକ୍ ଏକ୍ସରସାଇଜ ବି କରନ୍ତି, ବଟ୍ ଗୋଟେ ମଣିଷକୁ ସୁସ୍ଥ ରହିବା ପାଇଁ ହେଲା ଭଲ ଖାଦ୍ୟ ଆଉ ରେଗୁଲାର ଏକ୍ସରସାଇଜ, ଏଇଟା ହେଲା ବହୁତ ମ୍ୟାଟର କରେ। ଭଲ ଡାଏଟଟା ବହୁତ ଇମ୍ପୋର୍ଟାଣ୍ଟ। ଭଲ ଖାଦ୍ୟ ଖାଇବା ଦରକାର ଆଉ ସେ ଖାଇବାଟାକୁ ହଜମ ବି ଯାହା ଦରକାର। ସେଥିପାଇଁ I would ସେ କି regular exercise and lifting and bones ପାଇଁ ଲିଫ୍ଟିଂ ବହୁତ ଜରୁରୀ। କିଛି ଏଜ୍ ପରେ ହ୍ୟୁମାନ୍ ବିଙ୍ଗସର ବୋନ୍ସ ବହୁତ ୱିକ୍ ହେଇଯାଏ, ତ ଲିଫ୍ଟିଂ ବହୁତ ଜରୁରୀ। ଆଉ ଆଜି ଆଉ ଲାଇଫ ଲୁମ୍ର ଯେଉଁ ଆମର ଇୟରଲି ହେଉଛି, ବାର୍ଷିକ ଉତ୍ସବ ପାଳନ ହେଉଛି, ସେଥିପାଇଁ I like to congratulate everyone and thank you for like again thank you Life Loom. ବହୁତ ବହୁତ ଭଲ ଲାଗିଲା ଇଭେଣ୍ଟଟା ଆପଣ ଅର୍ଗାନାଇଜ କଲେ।
ଏନି ପୂଜା ଅବସରରେ। ତ thank you so much.